ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ମୁଁ ପ୍ରବେଶ, ମୋ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏବେ ସମୟ ହେଲା 2:37 AM, ରାତି 2:37। ଏବେ ନିଦ ଭାଙ୍ଗି ଯାଇଛି। ମୁଁ ଏବେ ବାହାରିଲି ବାପାଙ୍କୁ ଆଉ ସାଇକି ନେଇକି ଯିବି ପୁରୀ। ଏଇଠୁ 100 କିଲୋମିଟର, 100 କିଲୋମିଟର। ରାତିରେ ସ୍କୁଟି ନେଇକି ଯିବି, ମୋ ସ୍କୁଟି ନେଇକି। ଆଉ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି, ପୁରୀ ଯାତ୍ରା କେମିତି କ'ଣ ଚାଲିଛି ଆପଣମାନଙ୍କୁ ଜଣେଇବି। ଆଉ ଏବେ ବାପା, ମୁଁ, ସାଇ ବାହାରିଲୁ ପୁରୀ। ଜୟ ଜଗନ୍ନାଥ। ଆମେ ଏବେ ଆସି ଭୁବନେଶ୍ୱର ପଳାଶୁଣି ପାଖରେ ହେଇଗଲୁ। ଦେଖିବା ଆଗକୁ ଆଗକୁ କ'ଣ କ'ଣ ହେଉଛି। ଏବେ ସମୟ ହେଇଗଲା 4:10। ଘରୁ ବାହାରିଥିଲୁ 2:35ରେ ଉଠିଥିଲୁ, କାମ ସାରିକି 3ଟା ବାଜିବାକୁ 5 ମିନିଟ୍ ଥିଲା ବାହାରିଥିଲୁ। ଏବେ ହେଇଗଲା 4:10, ଭୁବନେଶ୍ୱର ପଳାଶୁଣିରେ ପହଞ୍ଚି ଆଗକୁ ଆଗକୁ କ'ଣ ହେଉଛି। ଆଉ ଆମେ ଏବେ ପିପିଲି ପାଖାପାଖି ପହଞ୍ଚିଗଲୁ। ପିପିଲି ଛକରେ। ପୁରୀ ଏଇଠୁ ଆଉ 45 କିଲୋମିଟର। ଏବେ ସମୟ ହେଲା 4:42 AM, ମାନେ ସକାଳୁ ସକାଳୁ ଭୋରୁ ଭୋରୁ। ଆଉ ବାପା, ମୁଁ, ଭାଇ ସ୍କୁଟି ଧରିକି ଚାଲିଲୁ। ଆଉ ଗାଡ଼ି ପାଇଁ ବେଶୀ ଗାଡ଼ି ମଟର ଚାଲୁନି, ସବୁ ବନ୍ଦ ପ୍ରାୟ, କାଁ ଭାଁ ଗୋଟେ ଗୋଟେ ଯାଉଛି। ଆମେ ଏବେ ମାଳତୀ ପାଟପୁର ବସ୍ ଷ୍ଟାଣ୍ଡ କ୍ରସ୍ କଲୁ। ଏଇଠୁ ଅଛି କୋଣାର୍କ 36, ପୁରୀ 8।
ଜଗନ୍ନାଥ। ଆମେ ଏବେ ବାପା, ମୁଁ, ସାଇ ବାଟମଙ୍ଗଳା ପାଖରେ, ମା ବାଟମଙ୍ଗଳା ପାଖରେ ପହଞ୍ଚି ଯାଇଛୁ ପୁରୀ। ଆଉ ସକାଳୁ ସକାଳୁ ମାଆଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ। ତ ଆମେ ଏବେ ଆସି ବାଟମଙ୍ଗଳା ଦର୍ଶନ ସାରି ଏବେ ଅଠରନଳା ପାଖରେ ପହଞ୍ଚି ଯାଇଛୁ। ଆଉ ଯିବା, ଦେଖିବା ଆଗକୁ କ'ଣ କ'ଣ ହେଉଛି। ଆମର ଯେଉଁ କାର୍ ପାର୍କିଂ, ରଥଯାତ୍ରାରେ ଯେଉଁ କାର୍ ପାର୍କିଂ ପାଇଁ ଏଇ ଜାଗାଟା ହେଇଥିଲା। ଏବେ ଜୟ ଜଗନ୍ନାଥ। ବଡ଼ ଦାଣ୍ଡରେ ଆମେ ପହଞ୍ଚିଗଲୁ। ପ୍ରଭୁ ଜଗନ୍ନାଥ। ଏବେ ଆମେ ବଡ଼ ଦାଣ୍ଡରେ ପ୍ରଭୁ ଜଗନ୍ନାଥଙ୍କ ପାଖାପାଖି ଆମେ ପହଞ୍ଚି ଯାଇଛୁ। ରଥଯାତ୍ରା ପରେ ପୁରୀର ମାହୋଲ ପୁରା ଖାଁ ଖାଁ ପୁରୀ ସକାଳୁ। ଏଇଠି କାଲି ପର୍ଯ୍ୟନ୍ତ କେତେ ଭିଡ଼ ଥିଲା, ଆଜି ପୁରା ଫାଙ୍କା। ତ ଜୟ ଜଗନ୍ନାଥ। ସକାଳୁ ସକାଳୁ ଆସି ମୁଁ ଏଠି ପୁରୀରେ ପହଞ୍ଚି ଯାଇଛି। ଦେଖନ୍ତୁ, ରଥଯାତ୍ରା ଏବେ ସରିଯାଇଛି, ତିନି ରଥ ଠିଆ ହେଇଛନ୍ତି ଆଉ।